ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କ ଆଗମନ ବିଦ୍ୟାପ୍ରାପ୍ତ ଶେଷ ଭାଗ। ପୂର୍ବକାଳେ ଅଗସ୍ତ୍ୟ ନାମ ଋଷିବର ରହିଥିଲେ ତାବଳେ ତଳାଇ କୁଟୀର। ମହାଜ୍ଞାନୀ ତପସ୍ୱୀଙ୍କ ମଧ୍ୟେ କର୍ଣ୍ଣରାୟ ମନ୍ତ୍ରବଳେ ଚଳ କଲେ ସପତ ସାଗର। ସେହିଥିରେ ଏହି ବନ ମଧ୍ୟେ କୁଟୀରରେ ବର୍ତ୍ତମାନ ରହିଛନ୍ତି ଯାଇ ଅନ୍ୟ ଠଳେ। ତେଣୁ ଏ ତୀର୍ଥ ମହିମା ଅଟେ ବଳିୟାର। ଏଠାରେ ଇନ୍ଦ୍ରବର କଲେ ବକାସୁର ଭୋତାକୁ ମାରନ୍ତେ ଇନ୍ଦ୍ର ବ୍ରହ୍ମ ହତ୍ୟା କରି। ମଲିନ ଦିଶିଲା ତେଣୁ ଶରୀର ତାହାରି। ଦେବତା ଋଷିଏ ବସି କରିଲ ବିଚାର। ଏହି ଗଙ୍ଗା ଜଳେ ବୁଡ଼ାଇଲେ ସୁନାଶିର ସକଳ ପାତକ ଇନ୍ଦ୍ର ଦେହରୁ ହଟିଲ। ପୂର୍ବଠାରୁ ତେୟନ ଦ୍ୱିଗୁଣ ହୋଇଲ। ମଲିନ ସାରନ୍ତେ ସ୍ଥାନ ଇନ୍ଦ୍ରର। ମରନ୍ଦ କରୁଷ ନାମ ଏ ଜନପଦର। ଅତି ପବିତ୍ରମୟ ସ୍ଥାନ ଅଟଇ। ତହୁଁ ମିଳିଲା ତାରକା ଆସିନ ଯେ ତହିଁ। ସୁନ୍ଦର ନାମେ ଦଶରଥକୁ ବିବାହ କରିଲ। ତାର ବୀର୍ଯ୍ୟେ ତାର ଲୋଇ ସୁତ ଜନମିଲା। ମହାବଳଶାଳୀ ନାମ ମାରିବ ଜ୍ୟେଷ୍ଠାରୁ। ଆବର ସୁବାହୁ ତାର କନିଷ୍ଠ ଶରଣ। ଏମାନେ ଶରଣୀ ମିଲେ ବୋଲି ବନରେ। ପବିତ୍ର ରାମକୁ ନାଶ କରନ୍ତି ବଳରେ। ତପସ୍ୟାରେ ରତ ଥିଲେ ଯେତେ ଋଷିଗଣ। ମୁଣ୍ଡ ମୋଡ଼ି ଆହାର କରିଲେ ଜଣ ଜଣ। ତାଙ୍କରି ବିନାଶ ପାଇଁ ଆଣି ସେ ତୁମ୍ଭଙ୍କୁ ନାଶ କରି ନିରାପଦ କରନ୍ତୁ ଆମ୍ଭଙ୍କୁ। ଯାହା ପଚାରିଲେ ତାହା କରିଲୁ ବଖାନ। ଏଣିକି ଆମକୁ ରଖ ନାଶ ଦୁଷ୍ଟଗଣ। ଶୁଣି ରାମଚନ୍ଦ୍ର ମନେ କୋପିତ ହୋଇଲେ। ନିଶ୍ଚୟ ଦଇତ ନାଶିବି ପ୍ରତିଜ୍ଞା କରିଲେ। ଜୟ ଜୟ ରଘୁନାଥ ଗତି ଅଗତି। ଅଧମ କ୍ଷେତ୍ର ମୋହନ ଦିଅ ସରଗତି। ଓମ୍ ଜୟ ଶ୍ରୀ ସୀତାରାମ।